ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ପ୍ରିୟର ମ୍ୟୁଜିକାଲ ରିଆଲିଟି ଶୋ। ଦର୍ଶକ ବନ୍ଧୁ, ଓଡ଼ିଶାର ନୂଆ ସ୍ୱରର ଏଇ ଯାତ୍ରାରେ ଆପଣମାନେ ଆମକୁ ଭଲ ପାଇବା ଓ ଆଶୀର୍ବାଦ ଦେଇଛନ୍ତି। ସେଇ ଆଶୀର୍ବାଦକୁ ଲୋଡ଼ି ଆମେ ଆଗେଇ ନେବୁ ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଏଇ ନୂଆ ଅଧ୍ୟାୟକୁ। ଏବଂ ଚାଲନ୍ତୁ ଡେରି ନକରି ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ପ୍ରତ୍ୟୁଷ କୁମାର ପଣ୍ଡା।
ସହର ହଲିଲା, ମେଦିନୀ କମ୍ପିଲା, ହଲିଲା ମରିଜିଲା, ହଲିଲା ମରିଜିଲା। ଆମ ସାହି ପୁଅ ମୁନା ଭାଇ କଲା ଗୁଣ୍ଡାଙ୍କ ପେଣ୍ଟ ଗିଲା, ଏ ଭାଇ ଗୁଣ୍ଡାଙ୍କ ପେଣ୍ଟ ଗିଲା। ସହର ହଲିଲା, ମେଦିନୀ କମ୍ପିଲା, ହଲିଲା ମରିଜିଲା। ଆମ ସାହି ପୁଅ ମୁନା ଭାଇ କଲା ଗୁଣ୍ଡାଙ୍କ ପେଣ୍ଟ ଗିଲା। ଝୁଲ ଝୁଲା ଝୁଲ ଝୁଲା ଝୁଲ ଝୁଲା ରେ, ନାଚିବାରେ ନଚେଇବା ଆମେ ତାକୁ ରେ। ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା, ହଁ ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା। ରହି ସେ ପାରେ ନାହିଁ, ସହି ସେ ପାରେ ନାହିଁ, ଦେଖିଲେ ଲୁହ କାହାର। ଆସେ ଝଡ଼ ପରିକା ଅଜବ ତା ତରିକା, ହିସାବ କରେ ବରାବର। ରହି ସେ ପାରେ ନାହିଁ, ସହି ସେ ପାରେ ନାହିଁ, ଦେଖିଲେ ଲୁହ କାହାର। ଆସେ ଝଡ଼ ପରିକା ଅଜବ ତା ତରିକା, ହିସାବ କରେ ବରାବର। ଗିଲ ଗିଲା ଗିଲ ଗିଲା ଗିଲ ଗିଲା ରେ, ସଭିଙ୍କର ମନରେ ସେ ରାଜ କରେ ରେ। ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା, ହଁ ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା। ମନଟା ତାର ସୁନା, ସଭିଏ ତା ପଣା, ବନ୍ଧା ସେ ପ୍ରେମ ଡୋରିରେ। ହିରୋଙ୍କ ସିଏ ହିରୋ, ତାଗେ ସବୁ ଜିରୋ, ଆରେ ନା ସିଏ ବାଜିରେ। ମନଟା ତାର ସୁନା, ସଭିଏ ତା ପଣା, ବନ୍ଧା ସେ ପ୍ରେମ ଡୋରିରେ। ହିରୋଙ୍କ ସିଏ ହିରୋ, ତାଗେ ସବୁ ଜିରୋ, ଆରେ ନା ସିଏ ବାଜିରେ। ଡୁଙ୍ଗ ଡୁଙ୍ଗା ଡୁଙ୍ଗ ଡୁଙ୍ଗା ଡୁଙ୍ଗ ଡୁଙ୍ଗା ରେ, ସିଏ ପରା 16 ଅଣା ଖାଣ୍ଟି ସୁନା ରେ। ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା, ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା। ସହର ହଲିଲା, ମେଦିନୀ କମ୍ପିଲା, ହଲିଲା ମରିଜିଲା। ଆମ ସାହି ପୁଅ ମୁନା ଭାଇ କଲା ଗୁଣ୍ଡାଙ୍କ ପେଣ୍ଟ ଗିଲା।
ଝୁଲ ଝୁଲା ଝୁଲ ଝୁଲା ଝୁଲ ଝୁଲା ରେ, ନାଚିବାରେ ନଚେଇବା ଆମେ ତାକୁ ରେ। ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା, ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା, ସିଏ ପରା ଦିଲ ବାଲା, ସିଏ ପରା ଆମ ରଖବାଲା।
ପ୍ରତ୍ୟୁଷ।
ଆଜ୍ଞା।
ତମେ କଣେଇକି କାହିଁ ଚାହୁଁଛ? ମତେ ପୁରା ଅନେଇଲ। ହଁ, ଆଉ ଏମିତି ଠିଆ ହେଇକି ଏମିତି କଣେଇକି କାହିଁ ଚାହୁଁଥିଲ? ହଲୁଛ କାହିଁକି? ଟ୍ରେନରେ ଆସିଛ? ସହର ହଲିଲା ନା ସହର ଜଳିଲା?
ଦୁଇଟା ଯାକ।
ଦିଟା ଯାକ। ଆଜି ମ୍ୟୁଜିସିଆନ ମାନଙ୍କୁ ତମେ ଦେଖିଲ, ସାର୍ ମାନେ ତମ ବେଳେ କେମିତି ବଜାଉଥିଲେ? କେମିତି ବଜାଉଥିଲେ କହିଲ?
ପୁରା ମଜାରେ।
ପୁରା ମଜାରେ। କାହିଁକି ମଜା ନେଉଥିଲେ?
ହୁଏତ ତାଙ୍କୁ ଗୀତ ଭଲ ଲାଗିଥାଇପାରେ।
ଭଲ ଲାଗିଥାଇପାରେ ନା, ସେଇଥିପାଇଁକା। ମ୍ୟୁଜିସିଆନ ମାନଙ୍କୁ ପଚାରିଛ, ଥମ୍ସ ଅପ୍ ନା ଥମ୍ସ ଡାଉନ୍? ତାମାନେ ମ୍ୟୁଜିସିଆନ୍ସ ମାନଙ୍କୁ ବହୁତ ପସନ୍ଦ ଆସିଛି, ନାଇଁ କି? ମ୍ୟୁଜିସିଆନ ମାନେ ପୁରା ମଜି ଯାଇଥିଲେ, ହଜି ଯାଇଥିଲେ ପୁରା ତମ ପରଫର୍ମାନ୍ସ ଭିତରେ, ନାଇଁ କି?
प्रेरणा, मैं पूछना चाहूँगा, इतना अच्छा झूम झूम के गाना गाया है।
ହଁ। ଆଜ୍ଞା।
ये कौन सही परा मतवाला है? पूछो कौन है ये मतवाला दिल वाला? हम में से मतवाला दिल वाला है कौन? किसके लिए गा रहा था?
सर, आप सब लोग हो।
सबके लिए?
जी सर।
ना पर्टिकुलरली इनके लिए? अरे बाप रे, नहीं।
सर, आप सब लोगों के लिए।
सबके लिए मैनेज कर रहे हो अच्छे से।
अच्छा, ହଉ।
मुझे लगा, ମତେ ଲାଗିଲା ସେ ନିଜ ପାଇଁ ମତବାଲା ହେଇକି ଗାଉଛି। ସେ ନିଜ ଦୁନିଆରେ ଥିଲେ, ନିଜ ହିସାବରେ ଗାଇଲେ ଆଣ୍ଡ क्या बात!
ଆଚ୍ଛା, ମୁଁ ଆମ ଜଜେସ୍ ଆଉ ମହାଗୁରୁଙ୍କ ଅନୁମତି ନେବାକୁ ଚାହିଁବି ଯେ ସେଦିନ ସେ ଯେଉଁ ତାଙ୍କର ଯେଉଁ ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟଟା ଦେଖେଇଥିଲେ, ସେଦିନ ରିୟା ନଥିଲେ, ତ ଆଜି ରିୟା ଆସିଛନ୍ତି।
ମୁଁ ମତେ କହୁଥିଲେ, ସରିନ ଭାଇ କହୁଥିଲେ।
Fastest yodeling.
What is that called?
The yodeling, yodeling.
Yodeling, okay. So ମତେ ପ୍ଲିଜ ସେଇଟା ଟିକେ ଦେଖିବାର ଅଛି।
ଓରଡେ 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 yoda yoda yo yoda yoda yo yodeli yoda yo yoda yodeli yo odi yodeli yoda yo yoda yodeli yo o ye ye yoda yoda yo yoda yoda yo yodeli yoda yo yoda yodeli yo yoda yoda oreday oreday o re.
Well Done Pratyush. ପୁଣି କଣେଇକି ଚାହିଁଲ ମତେ। ଏଥର ସିଧା ନ ଚାହିଁଛ, ମୁଁ ବି ଆଉ ତମକୁ ଚାହିଁବିନି। ଟେରେଇ ଟେରେଇ କାହିଁ ମତେ ଚାହୁଁଛ?
ନା, ସେ ଏଇଆ ହେଇଥାଇପାରେ ବୋଧେ, ତମ ଆଖିରେ ସେ ଆଖି ମିଶେଇ ପାରୁନାହାନ୍ତି।
ନାଇଁ ସାର୍, ସେମିତି କିଛି ନାହିଁ।
ସେ ଡାଇରେକ୍ଟ ଏଠି ରିୟା କିମ୍ବା ପିଙ୍କିଙ୍କ ସହିତ ବୋଧେ ଆଖି ମିଶେଇବାକୁ ଚାହୁଁଛନ୍ତି।
ନାଇଁ ସାର୍, ମୁଁ ଆପଣଙ୍କୁ ଚାହୁଁଛି।
ସେ ଆପଣଙ୍କୁ ଚାହୁଁଛନ୍ତି।
ମତେ ଚାହୁଁଛ?
ପ୍ରତ୍ୟୁଷ, ତମେ ସେମିତି ଚାହୁଁନି ବୈଦ ଭାଇଙ୍କୁ।
ଆରେ ମତେ ଚାହିଁଲେ କଣ ହବ? ସେ ପାଖରେ ସୁନ୍ଦରୀ ଅଛନ୍ତି, ତାଙ୍କୁ ଚାହଁ। ଚାହିଁଦିଅ ଟିକେ ଭଲ ଚାହିଁଦିଅ।
ସେ ପୁଣି ଚାହିଁକି।
ଚାହିଁଦିଅ, ଚାହିଁଦିଅ ଟିକେ। ଏଇ ଚାହିଁଲେ।
ଇଏ କଣ? ତମ ଚାହିଁବାରେ ବି ବହୁତ ମାନେ ଏଣ୍ଟରଟେନମେଣ୍ଟ ଅଛି।
ଚୋରା ଚାହାଣୀ ଆଉ।
ଚୋରା ଚାହାଣୀ, କରେକ୍ଟ। ବୈଦ ଭାଇ, କହିଦିଅନ୍ତୁ, ଯଦି କହୁଛନ୍ତି ପ୍ରତ୍ୟୁଷଙ୍କ ବିଷୟରେ ବି କହିଦିଅନ୍ତୁ।
ପ୍ରତ୍ୟୁଷକୁ ଦେଖିଲା ପରେ ଆମ ଭିତରେ କାହିଁକି ନିହାତି ସବୁ ଦର୍ଶକମାନଙ୍କ ମନରେ ନିହାତି ଗୋଟେ ଉତ୍ସାହ ଆସୁଥିବ ଯେ ଦେଖିଲେ ଆମକୁ ଭଲ ଗୀତ କଥା ବି କହୁନି, ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। କାହିଁକି ଗୀତ ତିନିଟା ଜିନିଷ ପାଇଁ ଚାଲେ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ସେ ଗୀତରେ ଆପଣ ଯାହା ଗାଆନ୍ତୁ ନା କାହିଁକି, ସେଇ ଦମଦାର ଫିଲ୍ ଥିବା ଦରକାର ଆଉ ଗୋଟେ ଭଲ ପରଫର୍ମ ହେବା ଦରକାର। ତାପରେ ତୁମେ ପ୍ରେଜେଣ୍ଟେସନ୍ କେମିତି କରୁଛ ନିଜ ଗୀତକୁ। ତେଣୁ ମୋତେ ସେଇଟା ପ୍ରତ୍ୟୁଷଠାରୁ ମୁଁ ପାଇଛି। ତ ଆମେ ପ୍ରତ୍ୟୁଷକୁ ଗତ ଥର ଷ୍ଟାଣ୍ଡ ବାଇ ରଖିଥିଲୁ, ଏଥର ତାକୁ ଏଇଥିପାଇଁ ଆଣିଛୁ ଯେ ପ୍ରତ୍ୟୁଷ ପାଖରେ କିଛି ସମ୍ଭାବନା ଆମେ ଦେଖିବାକୁ ପାଉଛୁ। ତାପରେ 16 ବୟସ ମାତ୍ର, ବେଶୀ ବୟସ ବି ହେଇନି, ତା ଭିତରେ ସେ ଯାହା ଗୀତ ଗାଉଛନ୍ତି, ପୁଣି ଗୋଟେ ଡ୍ୟାନ୍ସ ନମ୍ବର ଗୀତ ଗାଇବା, ତାକୁ ପୁଣି ଏଭଳି ପ୍ରେଜେଣ୍ଟ କରିବା, ତାପରେ ଯେଉଁ ସେ ଯେଉଁଟା ପ୍ରଥମ ଉଡଲି କରୁଛ, ସେ ୟୁଡଲି ସେ ଗୋଟେ ଅଲଗା ଲେବୁଲର ତୁମେ କରୁଛ। ତେଣୁ ତୁମ ପାଇଁ ମୋର ଅନେକ ଅନେକ ଆଶୀର୍ବାଦ, ଅନେକ ଅନେକ ଶୁଭେଚ୍ଛା। ପ୍ରତ୍ୟୁଷ ପଣ୍ଡା, ତମେ ସମସ୍ତ ଗୀତରେ କରିଦେଉଛ ଥଣ୍ଡା। ମୋ ତରଫରୁ ବଢ଼ିଆ ବଢ଼ିଆ ବଢ଼ିଆ, ମାଡ଼ି ଚାଲ।
Thank you so much sir.
Pinky ଦି।
କ'ଣ କହିବି ପ୍ରତ୍ୟୁଷ ବିଷୟରେ? ପ୍ରତ୍ୟୁଷ ଇଜ୍ ମାନେ ଯେମିତି କହିଲେ ଭାଇ, ଏଣ୍ଟରଟେନର And ମୋତେ ସବୁଠୁ ବେଷ୍ଟ ଲାଗେ ପ୍ରତ୍ୟୁଷର କି he has no inhibition. ଇନହିବିସନର ମୁଁ ଜାଣିନି ତାକୁ ଟ୍ରାନ୍ସଲେଟ୍ କଲେ କ'ଣ ହେବ, ମାନେ କୌଣସି ଭିତରେ କୋଉ ଜିନିଷ ପାଇଁ ବି ତା ଭିତରେ ନା କୌଣସି ଦ୍ୱନ୍ଦ୍ୱ ନଥାଏ। ହଁ, କିଛି ଡର ନାହିଁ, ସେ ବିନ୍ଦାସ ପରଫର୍ମ କରେ। ଆଣ୍ଡ ଯୋଉ ୟୁଡଲିଂ କଥା କୁହାହେଲା, you know something like, ମାନେ ତୁ ବିଶ୍ୱାସ କରିପାରିବନି Pratyush, don't take it otherwise, but is so cute and entertaining, but ଆମ ଇଚ୍ଛା ହେଉଛି ତମେ କରୁଥାନ୍ତା ଖାଲି ସେମିତି।
नहीं, मैं सोच रहा हूँ कि एक हृदय चुंबी तो इसको भी मिलना चाहिए।
हाँ।
प्लीज यूडलिंग के लिए एक हृदय चुंबी।
Right.
ଇଏ ହେଉଛି ମୋ ତରଫରୁ ତମ ପାଇଁ ହୃଦୟ ଚୁମ୍ବି performance.
ଚୁମ୍ବି Power.
Thank you ma'am.
ଦାଦା।
एक ही बात बोलूंगा प्रत्यूष, तू जहां गाएगा वहां होंगे कभी ना लोग मायूस। तो ज़बरदस्त परफॉर्मेंस, you are entertainer, इस शो की जान हो, एंटरटेन करते हो हमको, और बस ऐसे ही गाते रहो बाबू। एकदम पिंकी जी ने सही कहा कि कोई भी गाने के लिए ये जो है तैयार हैं एकदम। हम लोग सोचते हैं, घबराते हैं कि गा पाएंगे कि नहीं, ये बोलता गा दूंगा मैं। तो मुझे लगता है कि लिम्का बुक ऑफ रिकॉर्ड में जल्दी इनका नाम दर्ज कराना पड़ेगा, the fastest yodelling.
Thank you. Riya, ଆଉ କିଛି କହିବାକୁ ଚାହିଁବେ?
ମୁଁ ନା ତାଙ୍କୁ ଦେଖିବାକୁ ମୋତେ ବହୁତ ଭଲ ଲାଗୁଛି, ମଜା ଲାଗୁଛି। ମୁଁ କିଛି କହିବାଠୁ ମୋତେ ଚୁପଚାପ ବସିକି ତାଙ୍କ ଆକ୍ଟିଭିଟିଜ୍, ତାଙ୍କର ବଡି ଲାଙ୍ଗୁଏଜ ଦେଖିବାକୁ ମୋତେ ମଜା ଲାଗୁଛି। ଆଉ ସେ ଯୋଉ ଚାହିଁବାକୁ କୁହାହେଲା, ସେ ଯୋଉ ଚାହିଁଲେ ତମକୁ, ତମେ ବୁଝିପାରିଲ ତ? ମୁଁ କିଛି ବୁଝିପାରୁନି ସେ ଦେଖୁଛନ୍ତି କେମିତି। ଏମିତି ତମ ଷ୍ଟାଇଲ ନା ଖାଲି ମାନେ ଲିମିଟେଡ୍ କଥାବାର୍ତ୍ତା ହୁଅ ନା, ବେଶୀ କଥାବାର୍ତ୍ତା ହୁଅନି ନା? ମନା କରୁଛନ୍ତି। ବଢ଼ିଆ, ସେଇଟା ବି ଗୋଟେ ଭଲ ଗୁଣ। ବଟ୍ ମୁଁ ଏଇଆ କହିବି, ତମେ ବହୁତ ଏଣ୍ଟରଟେନ୍ କରୁଛ ତମ ସିଙ୍ଗିଂ ଥ୍ରୋରୁ, ତମ ଭଏସ୍ ଥ୍ରୋରୁ, ସ୍ପେଶାଲି ଯୋଉ ୟୁଡଲିଂ ଯୋଉଟା କରିକି ଦେଖେଇଲ, I thoroughly enjoyed it. ମୋତେ ତ ବହୁତ ମଜା ଲାଗିଲା। ଆଉ ସେ ଯୋଉ ଲାଷ୍ଟକୁ ପୁରା ହାଇକୁ ନେଇକି ପୁଣି ସେ ଯୋଉ ଏଣ୍ଡ କଲ, ମଜା ଆସିଗଲା। ଇନଫ୍ୟାକ୍ଟ ମୁଁ ତ ଛାଡ଼, ଆମର ମ୍ୟୁଜିସିଆନ ଭାଇମାନେ ଯେତିକି ଅଛନ୍ତି ସେମାନେ ବୁଲି ବୁଲି ରାଉଣ୍ଡ ମାରି ମାରି ଡାନ୍ସ କରୁଥିଲେ, ବଜଉଥିଲେ କି ଡ୍ରମ୍ ବଜଉଥିଲେ ପୁରା ରାଉଣ୍ଡ ମାରି ମାରି। ତମେ ତ ବହୁତ ହି ସୁନ୍ଦର ଏଣ୍ଟରଟେନ୍ କଲ ତମ ଭଏସ୍ ଥ୍ରୋରୁ। ଆମ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। You all are fab, you all are fab. ମାନେ ଏତେ ଏନ୍ଜୟ କରିକି ସବୁ ବଜଉଛନ୍ତି ନିଜ ନିଜ instrument. Seriously, hats off, very nice. So yes, Pratyush, well done, thank you.
Thank you so much, Riya. Bikash sir, କ'ଣ କହିବାକୁ ଚାହିଁବେ?
ମୁଁ ତାର ପରଫର୍ମାନ୍ସ ମୋତେ ମାନେ କ'ଣ କହିବି ଆଉ, ମାନେ ମୋର ପୁରା ମୋର ଭିତର ଭିତର ନାଚୁଥିଲା। Everything I was dancing inside. ଆଉ ଏଇଠି ଯେଉଁ ବାଜା ମ୍ୟୁଜିକ୍ ବଜାଉଥିଲେ, ମୁଁ ସେଟାକୁ ପୁରା ଏନ୍ଜୟ କରୁଥିଲି। ତା ସାଙ୍ଗରେ ତାର ଯେଉଁ ଧକ୍କା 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 ଗୀତରେ, it was very interesting, ବହୁତ ଏଣ୍ଟରଟେନିଂ ତମେ। ଆଉ ବହୁତ ସାଇଲେଣ୍ଟ ପିଲା ଅବଶ୍ୟ ଏଇଠି, ବାହାରେ କ'ଣ ମୁଁ ଜାଣିନି। ତେବେ ତମର ନର୍ମାଲି ଯେଉଁ ଟ୍ୟାଲେଣ୍ଟଟା ଅଛି ନା, ସେ ଟ୍ୟାଲେଣ୍ଟଟା ବହୁତ କମ୍ ପିଲାଙ୍କ ପାଖରେ ଅଛି। ସେ ଟ୍ୟାଲେଣ୍ଟଟା ସମସ୍ତଙ୍କ ପାଖରେ ନଥାଏ। ଏଇ ଯେଉଁ ଟ୍ୟାଲେଣ୍ଟ, ଯେଉଁ ଉଡଲିଂ କଲ ବା ଆହୁରି ବହୁତ ବହୁତ ଟ୍ୟାଲେଣ୍ଟ ଥିବ, ଅଲଗା ରକମ ଗୀତ ଗାଇବାର ଶୈଳୀ ବି ଥିବ, ଆକୁ ତାକୁ ଫଲୋ ବି ସେ କରୁଥାଇପାରେ ମୋତେ ଲାଗୁଛି। ଯେହେତୁ ସେଇଟା କର, ଫଲୋ କର, କାଁ ଅନ୍ୟମାନଙ୍କ ଗୀତକୁ ବି ଫଲୋ କର, ଗାଅ।
ସାର୍, ଫ୍ରାଙ୍କ ଯିଏ ଅଛନ୍ତି ୟୋଡଲର, ତାଙ୍କୁ ବହୁତ ଫଲୋ କରେ, କିଶୋର କୁମାର ସାର୍ଙ୍କୁ ଫଲୋ କରେ ଆଣ୍ଡ ଦେବରୂପ ରାହା, ତାଙ୍କୁ ବହୁତ ଫଲୋ କରେ।
ମାନେ ପୁରା ତାଙ୍କ ଭଏସ୍ରେ ଇମିଟେଟ୍ କର, ସେଇ ଭଏସ୍ରେ ଗାଅ।
ନାଇଁ ସାର୍, ୟୋଡଲିଂ ତ ତାଙ୍କର ଫଲୋ କରେ। କିନ୍ତୁ ନିଜ
ନାଇଁ, କିଶୋର କୁମାର, ଧର କିଶୋର କୁମାର ଭଏସ୍ରେ, ଯୋଉ କିଶୋର କୁମାରଙ୍କୁ ଫଲୋ କର, କିଶୋର କୁମାରଙ୍କ ଭଏସ୍ରେ ଗାଅ, ତାଙ୍କ ଟିମ୍ବର ସେ ତାଙ୍କ ଭଏସ୍ରେ ଗାଅ।
ମାନେ ଗାଇପାର ସେମିତି ଇମିଟେଟ୍ କରିକି?
ନାଇଁ ସାର୍, ତାଙ୍କ ଭଏସ୍ରେ ନୁହଁ, କିନ୍ତୁ ମୁଁ ନିଜ ଭଏସ୍ରେ, ନିଜ ଷ୍ଟାଇଲରେ ଗାଇବାକୁ ଚେଷ୍ଟା କରେ ତାଙ୍କୁ, କିନ୍ତୁ ମୁଁ ଗୁରୁ ମାନେ।
ବାह, ଭେରି ଗୁଡ୍, ଭେରି ଗୁଡ୍। ହଉ, କିପ୍ ଇଟ୍ ଅନ୍। ମ୍ୟୁଜିକ୍ ସହିତ ପୁରା ସେମିତି ଥାଅ ପ୍ରତ୍ୟୁଷ, ହସୁଥାଅ, ସମସ୍ତଙ୍କୁ ଏଣ୍ଟରଟେନ୍ କରୁଥାଅ। God bless you.
Thank you sir, thank you sir.
Okay.
Thank you so much, Pratyush. ତମେ ବହୁତ ସ୍ୱିଟ୍, ତମେ ଏମିତି ସ୍ୱିଟ୍ ଥାଅ, ତମ ଟ୍ୟାଲେଣ୍ଟକୁ ତମେ ଏମିତି ଏନକ୍ୟାଶ କରୁଥାଅ, ଏଇଠି ପରଫର୍ମ କରୁଥାଅ। Wishing you all the best. Thank you. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପରଫର୍ମର, ଯାହାଙ୍କୁ ଡାକିବି ବର୍ତ୍ତମାନ ମୁଁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ଅଂଶୁମାନ ଭରଦ୍ୱାଜ।
ସପନରେ ଆସି ଯେବେଠୁ ରହିଲୁ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି। ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି। ବୁଲବୁଲ ମନ ଚଢ଼େଇ ତୋ ପାଖକୁ ଦେଲି ଉଡ଼େଇ, ଜାଣି ମୁଁ ନଥିଲି ଏତେ ସହଜରେ ଧରି ନବୁ ହାତ ବଢ଼େଇ। ହୋ ବୁଲବୁଲ ମନ ଚଢ଼େଇ ତୋ ପାଖକୁ ଦେଲି ଉଡ଼େଇ, ମୋ ମନ ତୋ ପାଖେ ତୋ ମନ ମୋ ପାଖେ, ଆଗକୁ ଦେ କଥା ବଢ଼େଇ। ଦେଖୁ ଦେଖୁ ତତେ ମୋ ଆଖିର ନିଦ ଚାଲିଗଲା ପର କରି, ଦେଖୁ ଦେଖୁ ତତେ ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି। ହଲଚଲ ମନ ଇଲାକା ହେଇଗଲୁ ମୋର ପ୍ରେମିକା, କଥା ମୁଁ ଦଉଛି ସାଥିରେ ରହିବି ଆଜିଠାରୁ ନୁହେଁ ତୁ ଏକା। ଓ ଝିଲମିଲ ସ୍ୱପ୍ନ ଇଲାକା ଲାଗୁଥିଲା ଗପ ପରିକା, ଜାଣି ମୁଁ ନଥିଲି ମିଛ ଗପ ଦିନେ ହେଇଯିବ ସତ ସତିକା। ଆଖିରେ ଓଠରେ ଯେବେଠୁ ରହିଲୁ ମନକୁ ମୋ ଚୋରି କରି, ହଉ ହଉ ବୋଧେ ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ଅଂଶୁମାନ,
ଆଜ୍ଞା।
କେମିତି ଲାଗୁଛି ତମକୁ ଫର୍ଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ ପରଫର୍ମ କରିକି?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନା?
ଆଜ୍ଞା।
ବଟ୍ ତମେ ସେଇ ଯେଉଁ ସିଗ୍ନେଚର ଷ୍ଟେପ୍ଟା ନା ଏକୁଟିଆ କରୁଥିଲ, ଆମକୁ ଜମା ଭଲ ଲାଗୁନଥିଲା।
ଆଜ୍ଞା।
ସେଥିପାଇଁ ଆମେ ସମସ୍ତେ ମିଶିକି କରିବୁ।
ହୁଁ।
କିନ୍ତୁ ସେଇଟା ଆମେ କେତେବେଳେ କରିବୁ? ଯେତେବେଳେ ଗୀତଟା ଆଉଥରେ।
ଆଉ ଥରେ ଗାଇବି।
ହଁ, ଏଇଟା ଅରିଜିନାଲି କିଏ ଗାଇଛନ୍ତି?
ସରିନ ସାର୍ ଆଉ ନମିତା ମ୍ୟାମ୍।
ଆଚ୍ଛା, ସରିନ ସାର୍ ଏଠି ଅଛନ୍ତି?
ହଁ, ସାମ୍ନାରେ।
ତା ମାନେ ସିଏ ଥରେ ଗାଇବା ଦରକାର।
ନିଶ୍ଚୟ।
ନାୟିକା ଅଛନ୍ତି?
ଆଜ୍ଞା।
ଆମର ତାଙ୍କ ପାଖରେ ଆଉ ଜଣେ ନାୟିକା ଅଛନ୍ତି।
ହଁ।
ତାମାନେ ଦି ଦି ଜଣ ପରଫର୍ମ ବି କରିବା ଦରକାର।
ନିଶ୍ଚୟ କରିବା ଦରକାର।
ଆମେ ଆମ ଗ୍ରୁପ ସହିତ ଆମେ ଆମର ସିଗ୍ନେଚର ଷ୍ଟେପ୍ ଦେଖିକି ଶିଖିଯିବୁ, ଆଉ କ'ଣ?
ହଁ।
ଚଳିବ?
ଚଳିବ।
ଠିକ୍ ଅଛି, ଆମେ ଟିକେ ଚାହିଁବୁ ସରିନଜି ଟିକେ ଷ୍ଟେଜ୍ ଉପରକୁ ଆସିବେ ଆଣ୍ଡ ତା ସହିତ ରିୟା ଆଉ ପିଙ୍କି ଦି ଟିକେ ଆସି ଆମ ସହିତ ସିଗ୍ନେଚର ଷ୍ଟେପ୍ଟି କରିବେ।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ଜାଣିଲି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି। ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ଜାଣିଲି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ବୈଦ୍ୟ ଭାଇଙ୍କର ମାନେ କ୍ରିଏଟିଭିଟି ବିକାଶ ସାର୍ଙ୍କୁ ଇନ୍ସପାୟାର କରିଦେଲା ଆକ୍ଚୁଆଲି। କ'ଣ ଏଥର ବୈଦ୍ୟ ଭାଇ କହିଲେ, ବୈଦ୍ୟନାଥ ଦାସ କହିଲେ ପିଲାମାନେ କ'ଣ କରିବା? କ୍ରିଏଟିଭିଟି। ବଟ୍ ଯାହା ବି ହଉ, thank you so much Bikash sir, thank you Baidya ଭାଇ, ପିଙ୍କି ଦି, ରିୟା, ସରିନ ଦାଦା, ସମସ୍ତେ ଆମ ସହିତ ସାଥ ଦେଇକି ମାହୋଲଟାକୁ ଏତେ ବଢ଼ିଆ ସେ ଜମେଇ ଦେଇଥିବାରୁ। ଆମର ଯେଉଁ 25 ଜଣ କଣ୍ଟେଷ୍ଟେଣ୍ଟ, ଯେଉଁମାନେ 24 ଜଣ ବସିଛନ୍ତି, ନିଜ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. Anshuman ମାହୋଲ ଦେଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ଅଂଶୁମାନଙ୍କ ପରଫର୍ମାନ୍ସକୁ ନେଇ ଆମେ ପଚାରି ବୁଝିବା ପାଇଁ ଚାହିଁବୁ। ବର୍ତ୍ତମାନ ରିୟାଙ୍କୁ ପଚାରିବା ପାଇଁ ଚାହିଁବୁ ସର୍ବପ୍ରଥମେ, କେମିତି ଲାଗିଛି?
ଅଂଶୁମାନ, ତମେ ଏମିତି ଗାଇଲ କି ସମସ୍ତେ ନାଚିବାକୁ ବାଧ୍ୟ ହେଲେ। ଇନଫ୍ୟାକ୍ଟ ମାନେ ବୈଦ ଭାଇ ଆଉ ବିକାଶ ସାର୍ ବି ରହିପାରିଲେନି, ସିଏ ତାଙ୍କର ଅଲଗା କିନା ଡାନ୍ସ କରିଦେଲେ। ତ ତମର ଏକଦମ ମାନେ ଭାବ, ମାନେ ତମେ ତମ ଗୀତରେ ସମସ୍ତଙ୍କୁ ନଚେଇଦେଲ। ସୋ ବହୁତ ବଢ଼ିଆ ଗୀତ ଗାଇଲ। ଆଣ୍ଡ ସ୍ପେଶାଲି ଏଇଟା ଆକ୍ଚୁଆଲି ଯେଉଁ ଯିଏ ଗାଇଥିଲେ ମୋ ସାଇଡ଼୍ରେ ବସିଛନ୍ତି, ଆଣ୍ଡ ତାଙ୍କ ବିଷୟରେ କେତେ ଆଉ ତାରିଫ କରିବି, ଯେତେ ତାରିଫ କଲେ କମ୍। One of my favourite song, and ୟାର ହୁକ୍ ଷ୍ଟେପ୍ ଯେମିତି ଆମେ ସମସ୍ତେ ମିଶିକି କଲୁ, ସେଇଟା ବି ବହୁତ ଫେମସ୍ ହେଇଥିଲା, ଲୋକ ବହୁତ ଆପ୍ରିସିଏଟ୍ କରିଥିଲେ। ବାସ୍ ମୁଁ ଏଇଆ କହିବି, ତମେ ଏମିତି ଆହୁରି ଭଲ ଭଲ ଗାଅ, ଆହୁରି ଏଣ୍ଟରଟେନ୍ କର, ଆହୁରି ସମସ୍ତଙ୍କୁ ନଚାଅ। So yes, all the best.
Thank you ma'am.
Thank you.
Thank you so much ଦାଦା।
अंशुमान, कमाल कर दिया यार, धमाल परफॉर्मेंस। और ऐसे भी आज एकदम ड्रेस भी वैसा ही, जैसा परफॉर्मेंस है वैसा ड्रेस पहन के आए अंशुमान, एकदम येलो जिपिंग ड्रेस, यो एकदम सॉलिड परफॉर्मेंस। और क्योंकि आप लोग जो 25 जन बैठे हैं उसमें कुछ ना कुछ स्पेशल है, इसलिए आप लोग इस स्टेज में यहाँ तक आए हैं। तो बस बेस्ट ऑफ लक, ज़्यादा कुछ नहीं बोलूँगा, all the best.
Thank you sir.
Yellow yellow naughty and romantic fellow.
Thank you, thank you.
ବହୁତ ବଢ଼ିଆ ଲାଗିଲା। ଦେଖ, ତମେ ମାହୋଲ ଜମେଇଦେଲ, ସମସ୍ତେ ନାଚିଲେ। ଆଉ ସରିନ ଦା ତ ଅବଭିୟସଲି ମାଷ୍ଟର ଅଛନ୍ତି। ଦାଦାଙ୍କ ବିଷୟରେ କ'ଣ କହିବି, ବହୁତ ବଢ଼ିଆ ଗାଇଛନ୍ତି ଦାଦା। It's a very entertaining and beautiful number. ଆଉ ତମେ ଆଜି ଏଇଟା ଗାଇକି ଦିଲ ଖୁଶ କରିଦେଲ ଆଉ ବହୁତ ବଢ଼ିଆ ବି ଗାଇଛ। God bless you.
Thank you ma'am.
Anshuman Bharadwaj.
ଆଜ୍ଞା ସାର୍।
ନା ଯେମିତି କାମ ସେମିତି, ଜମେଇ ଦେଲ, ଝୁମେଇ ଦେଲ, ଆମ ସମସ୍ତଙ୍କୁ ହଜେଇ ଦେଲ ଆଉ ନଚେଇ ଦେଲ। ତେଣୁ ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you. Thank you sir.
Thank you ଜଜେସ୍। Bikash sir.
Anshuman, 17ରେ ଏମିତି, 27 ହେଲେ କ'ଣ ହେବ କେମିତି? କମାଲ କରିବ, ଧମାଲ କରିବ, ମ୍ୟାଚୁର୍ଡ ହେଇଯିବ, ଆହୁରି ବହୁତ ମ୍ୟାଚୁର୍ଡ ହେଇଯିବ। ଏବେ କ୍ୟାରିୟର ଆରମ୍ଭ ହେଲା, ଆମେ ଏକ୍ସପେକ୍ଟ କରୁଛୁ 27ରେ ତୁମକୁ ଦେଖିବା ପାଇଁ ଏବଂ ସେଇଭଳିଆ ଷ୍ଟାଚ୍ୟୁରକୁ ତୁମେ ଯାଅ ମ୍ୟୁଜିକ୍ରେ, ସେଟା ହେଉଛି ବହୁତ ବଡ଼ କଥା। ଏବଂ it was very good number also, peppy number ଥିଲା ଏବଂ ସମସ୍ତେ ଡ୍ୟାନ୍ସ କଲେ। ଆଉ ସୌରିନ ଭାଇର ଗୀତ ଅନଲାଇନ୍ ସେ ଗାଉଛନ୍ତି ଗୀତ, ଏତେ ସୁରରେ ଥିଲା ଗୀତ, ବହୁତ अच्छा लगा, बहुत अच्छा लगा। It was ମାନେ ଅରିଜିନାଲଠୁ ମୋତେ ବେଟର ଲାଗିଲା ସଡନଲି ଏବଂ the original singer is with us. ଏଇଟା ଗୋଟେ କମ୍ କଥା ନୁହେଁ।
Thank you sir.
Riya is also there as an actress, she was there. ତ ବହୁତ ବଢ଼ିଆ ହେଲା। ଅଂଶୁମାନ, ଲଗେଇ ରହ। ଆଉ ଯେମିତି କହିଲେ ବୈଦ୍ୟ ଭାଇ, କ'ଣ?
ଆଗକୁ ମାଡ଼ି ଚାଲ।
ହଁ, ମାଡ଼ି ଚାଲ। Okay, thank you.
Thank you sir.
Thank you so much. ତେଣୁ ଅଂଶୁମାନ, ପ୍ରକୃତରେ ତମେ ଆଗକୁ ମାଡ଼ି ଚାଲ ଆଉ ଆଜିର ପରଫର୍ମାନ୍ସର ରିଜଲ୍ଟ ପାଇଁ ୱେଟ୍ କରିବା and let's hope for the best. Thank you.
Thank you.
Thank you. ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଋତୁପର୍ଣ୍ଣା ଦାସ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନାଇଁ ଗଲେ ଆସେ ଖାଲି ସପନ। ସେଇ ସପନରେ ତୁ ତତେ ଛୁଇଁ ଦେଲି ମୁଁ, ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଫିକା ମୋର, ହେଲା ରଙ୍ଗ ଚର ଚର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର। ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି। ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ। ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲି ମୁଁ, ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ। ବାଟ ଥିଲା କଣ୍ଟା କଣ୍ଟା, ବୋଳି ଦେଲୁ ମହୁ ଛିଟା, ଫେରି ମୁଁ ପାରୁନି ଆଉ ସତେ କି ଲାଗିଛି ଅଠା। ଫୁଲ ଥିଲା ଫିକା ଫିକା, ଲାଗୁଥିଲା ଏକା ଏକା, ତତେ ଟିକେ ଚାହୁଁ ଚାହୁଁ ଯୋଡ଼ି ହେଲା ଭାଗ୍ୟ ରେଖା। ଆଜିକାଲି ସ୍ପନ୍ଦନ ଖୋଜି ଖାଲି ମିଳନ, ଥରେ ଖାଲି ମିଶି ଗଲେ ସଜ ହୁଏ ତୋରଣ। ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲି ମୁଁ, ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି
ନା?
ଆଜ୍ଞା।
ପୁରା ହିରୋଇନ ମାନଙ୍କ ଭଳି ଏକ୍ସପ୍ରେସନ ଦଉଥିଲ।
Thank you.
ପ୍ରେରଣା, ତମେ ଋତୁପର୍ଣ୍ଣାକୁ କ'ଣ ହିରୋଇନଠୁ କମ୍ ଭାବୁଛ ନା କ'ଣ?
ନାଇଁ ନାଇଁ, ବିଲକୁଲ ନାଇଁ।
ହଁ, ସିଏ ମତେ କାହିଁ ଲାଗୁନି ଯେ ସେ କୌଣସି ହିରୋଇନଠୁ କମ୍ ଅଛନ୍ତି। ଖାଲି ଏକ୍ସପ୍ରେସନରେ ନୁହେଁ, ମାନେ ଏ ଗଳାର ଏକ୍ସପ୍ରେସନ ଆଉ ଏକ୍ସପ୍ରେସନରେ ବି।
ବହୁତ ବଡ଼ କମ୍ପ୍ଲିମେଣ୍ଟ ମ୍ୟାମ୍।
ତମେ କ'ଣ କହିଲ?
ମୁଁ କହିଲି ବହୁତ ବଡ଼ କମ୍ପ୍ଲିମେଣ୍ଟ ମ୍ୟାମ୍।
ଆରେ ମୁଁ ସତ କଥା କହୁଛି, you are very pretty to look at.
ସେ ଯେତେବେଳେ କହିଲେ ଆଖି ପତା ନଈ ଗଲା ବେଳେ, ସେତେ ସୁନ୍ଦର ସେମିତି ଆଖି ପତା ନଈ ଗଲେ, ଏତେ ମାନେ ପୁରା ଯେମିତି ପୁରା ସେ ଆଗରୁ ପ୍ରାକ୍ଟିସ କରିକି ଆସିଛନ୍ତି ପୁରା।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନାଇଁ ଗଲେ ଆସେ ଖାଲି ସପନ।
ଘରେ ସବୁ ଠିକ ଠାକ?
ଆଜ୍ଞା।
ଆଉ ଏଇ ଯୋଉ ଆଖିପତା ନଇଁବା, ଲାଜ କରିବା, ଇଏ ସବୁ କିଛି ଅଲଗା କିଛି ସୂଚନା ଆଡ଼କୁ ଯାଉଛି କି ସଂକେତ?
ଆଜିକାଲି ପବନ ବାସେ ଖାଲି ଫଗୁଣ,
अगर यहाँ से भी कोई पसंद है तो भी हमको कोई आपत्ति नहीं है।
नहीं ସାର୍।
अच्छा बाहर में, अच्छा नहीं, मतलब इतने।
ସେଟା ସେ ଷ୍ଟ୍ରଙ୍ଗଲି କହିଲା ନାହିଁ ସାର୍। ଆରେ ପୁଅମାନେ ଯୋଉ ଅଛନ୍ତି,
ବାହାରେ କିଏ ଅଛନ୍ତି?
ସତେ କି ଆସୁଛି ଫେରି।
ଆମେ ଆଉ ପଚାରିଲେ କହିବ ନା ଆଉ କହିବନି ନା ଏତିକି ଖାଲି?
ନା, ଆଉ କହିବିନି।
ନାଇଁ ନାଇଁ ନାଇଁ, କିଛି ଦେଖ, ଯେତେ ଋତୁ ଅଛି, 6ଟା ଋତୁ ଆମେ ଜାଣିଥିଲେ। ସେ ଋତୁ କ'ଣ ହୁଏ କହିଲେ ଆସେ ଯାଏ, କିନ୍ତୁ ଗୋଟେ ଋତୁ ସବୁବେଳେ ଚିରସ୍ଥାୟୀ, ସେ ହେଉଛି ପ୍ରେମ ଋତୁ।
ପ୍ରେମ ଋତୁ।
ତେଣୁ ପ୍ରେମ ଋତୁଟା, ସେଇ ଋତୁରେ ରହିବାଟା ବହୁତ ଭଲ।
ଆଚ୍ଛା, ପ୍ରେମ। ଆଚ୍ଛା।
ତେଣୁ ମୁଁ ତ କହିବି ତମକୁ ବହୁତ ବହୁତ ଶୁଭକାମନା, ଏବଂ ଆଜି ଗୀତରେ ମଧ୍ୟ ତମେ ସେଇ ଚାର ଚାନ୍ଦ ଏବଂ ସେ ଋତୁକୁ ନେଇ ଆସିଲ, ଋତୁ ପରିବର୍ତ୍ତନ କରିଦେଲ।
Thank you ma'am.
ଆଉ ଆସିବା ଏବେ ଋତୁପର୍ଣ୍ଣାଙ୍କ ଗୀତ କଥା। ଆଉ ଋତୁପର୍ଣ୍ଣା, ମୋତେ ଏହା ଲାଗିଲା ଯେ ତମ ଭାରି କ୍ଲିନ୍ ଭଏସ୍, ମାନେ ଯାହା ଗାଉଥିବ ଶବ୍ଦ ଗୁଡ଼ାକ ମୁଁ ପୁରା ବୁଝିପାରୁଥିଲି, କାରଣ ଏଇଟା ଶବ୍ଦ କ୍ଲିନ୍ ହେବା ନିହାତି ଆବଶ୍ୟକ। ତା ଛଡ଼ା ଫିଲ୍ ବଢ଼ିଆ ଥିଲା, ଆଉ ଫିଲ୍ ସହିତ ତମେ ଯେଉଁ ଅଭିନୟ କରୁଥିଲ, ତମକୁ ତ ଖାଲି ଶୁଣୁନଥିଲି, ତମକୁ ଦେଖୁଥିଲି, ମାନେ ଏକାଥରେ ଦୁଇଟା କାମ କରୁଥିଲି, ଶୁଣିବା ଆଉ ଦେଖିବା। ତମକୁ ଶୁଣିବାରେ ମୁଁ ମୁଗ୍ଧ, ତମକୁ ଦେଖିବାରେ ମୁଁ ମୁଗ୍ଧ। ତେଣୁ ମୁଁ ହେଇଯାଇଛି ତମ ପରଫର୍ମାନ୍ସ ସ୍ତବ୍ଧ, ଆଉ କହିବା ପାଇଁ ନାହିଁ କିଛି ମୋତେ ଶବ୍ଦ। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
Thank you sir.
Thank you ବୈଦ୍ୟ ଭାଇ। ଦାଦା?
ऋतु, सब तो बोल दिया यार, अभी मेरे लिए कुछ नहीं बचा है, सच में कुछ नहीं बचा है। बट बहुत स्वीट, बहुत प्यारी आवाज़ है, मिठास भरपूर, कूट कूट के मिठास भरी है। और आपने आज अपनी अदाओं से तो सबको कायल कर दिया, वहाँ दो तीन लड़कों ने तो ऐसा भी कर दिया, तो अभी क्या बोला जाए। एक्सीलेंट परफॉर्मेंस, बस ऐसे ही मेहनत करते रहिए, आगे बढ़ते चलिए। Best of luck.
Thank you sir.
Riya?
ବହୁତ ଭଲ ଲାଗିଲା। ମାନେ I M ଆଷ୍ଟନିସ୍ଡ କି ଏତେ ଭଲ ଭଲ ସିଙ୍ଗର ଆଜି ଏଇ ମଞ୍ଚରେ ଓଡ଼ିଶାର ନୂଆ ସ୍ୱର ମଞ୍ଚ ପାଇଁ ଓଡ଼ିଶା ସାରାର ମାନେ ବାଛି ବାଛି ଯେଉଁ ଆପଣମାନେ ଆଣିଛନ୍ତି, ହ୍ୟାଟ୍ସ ଅଫ୍। ସିରିୟସଲି, ମୁଁ କାହାକୁ ଖରାପ କହିବି, ମାନେ ଖରାପ ତ ବହୁତ ଦୂର କଥା, ଭଲ ନ କହିବି ମୁଁ ବୁଝିପାରୁନି, because everybody, each and every ଯେତିକି ସିଙ୍ଗର ଅଛନ୍ତି, they are so very talented. ମୋତେ ତ ଏବେ ମାନେ ମୁଁ ଯଦି ଆପଣଙ୍କ ଜାଗାରେ ହେଇଥାନ୍ତି, ମୁଁ ତ କନଫ୍ୟୁଜ୍ ହେଇଥାନ୍ତି କେମିତି କାହାକୁ କାଟିଥାନ୍ତି, because it's a very tough job. ଆଉ ବାସ୍ ମୁଁ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ, ଓଡ଼ିଶାର ନୂଆ ସ୍ୱରକୁ, ଯିଏକି ବାଛି ବାଛି ଏତେ ବଢ଼ିଆ ବଢ଼ିଆ ସିଙ୍ଗର ଆଣିଛନ୍ତି। ବାକି ତ ଆମ ଜଜେସ୍, ଆମ ଗୁରୁମାନଙ୍କ ଉପରେ, ସେମାନେ କେମିତି କାଟିବେ ସେଇଟା ଭାବିକି ମୋତେ ଟେନସନ୍ ଲାଗିଲାଣି। But yes, you did a very good job, very nice.
Thank you ma'am.
Thank you.
Thank you ଜଜେସ୍। Bikash sir?
ଋତୁପର୍ଣ୍ଣାର ପ୍ରଥମ ଏଣ୍ଟ୍ରି ଯେତେବେଳେ ଆରମ୍ଭ ହେଲା ଗୀତ, ସେ ଏଣ୍ଟ୍ରିଟା ହିଁ ମୋତେ ମଜା ଲାଗିଲା। ମୁଁ ହଠାତ୍ ଆଖି ବୁଜିଥିଲି, ଟିକେ ସଡନଲି ମାନେ ତୁଟିଗଲା ମୋ ନିଦ, ମାନେ ଯେଉଁ ଥିଲା ଗୋଟେ ଏଇ ଭ୍ରମଟା ଫଟକିରି ହେଲା, because ତାର ଯେଉଁ tonal quality, super tonal quality ତାର। ସେ ଟୋନାଲ କ୍ୱାଲିଟି ଯେଉଁ ଅଛି ସେଟାକୁ ମାଜିଲେ ସେଟା ସୁପର ଆହୁରି ହେବ, ବହୁତ ବଢ଼ିଆ ହେବ, ଏତିକି କହିବି ତୁମକୁ। ବାକି ଆଉ ସବୁ କଥା ସମସ୍ତେ କହିସାରିଛନ୍ତି, ମୋର ଆଉ ଆବଶ୍ୟକତା ନାହିଁ କହିବାରେ। ମୁଁ ଖାଲି କହିବି ମାଜିବା ଦରକାର। ମାଜିବାଟା ଯଦି କରିଦେବ ନା, ଆଗକୁ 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 ମ୍ୟାଚୁର୍ଡ ହେଇଯିବ ଭଏସ୍ ନା, you will have a wonderful time. ତୁମକୁ ଆଉ କେହି ରୋକିପାରିବେନି। ବହୁତ ବଢ଼ିଆ ଟିମ୍ବର ପାଇଛ, ବୁଝିଲ ଋତୁପର୍ଣ୍ଣା? Take care, take care of your health, take care of your ଗଳା।
ଆଜ୍ଞା।
Okay, thank you.
ଆଜ୍ଞା sir.
Thank you so much sir. ତେଣୁ ଋତୁପର୍ଣ୍ଣା ଅପେକ୍ଷା କରିବା ରେଜଲ୍ଟକୁ ବର୍ତ୍ତମାନ। All the best.
Thank you.
Thank you. ସ୍ୱାଗତ କରିବାକୁ ଚାହିଁବି ଆଜିର ଆମର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆକାଶ କୁମାର ପଣ୍ଡା।
କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୁନା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି। ସବୁ ଫୁଲର ଭାଗ୍ୟରେ ନାହିଁ ମନ୍ଦିର, ସବୁ ପ୍ରେମର ଭାଗ୍ୟରେ ନାହିଁ ସିନ୍ଦୁର, ସବୁ ସପନ ଜୀବନେ ସତ ହୁଏ ନା, ଏଇ ସତକୁ କାହିଁକି ମନ ମାନେ ନା। ଦିନ ପରେ ଦିନ, ରାତି ପରେ ରାତି, ସମୟ ବଦଳୁଥାଏ, ଋତୁ ପରେ ଋତୁ, ଫୁଲ ରଙ୍ଗ ବାସ୍ନା ସବୁ ତ ବଦଳି ଯାଏ। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି। ସୁନା ହେଇଯାଏ ମାଟି ଯୋଉ ପ୍ରେମରେ, ମାଟି ହେଇଯାଏ ସୁନା ସେଇ ପ୍ରେମରେ। କାଲି କିଛି ତ ନଥିଲା ଯୋଉ ମନରେ, ଆଜି କାଇଁ ଏତେ ପ୍ରଶ୍ନ ସେଇ ମନରେ। କେମିତି ଭୁଲିବି, କାହିଁକି ଭୁଲିବି, ଭୁଲିବାର ନାହିଁ କିଛି, ତମରି ସ୍ମୃତିରେ ତମ ସପନରେ ଯିବି ଦିନ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ସବୁ ଆଶା ମୋର, ସବୁ ସ୍ୱପ୍ନ ମୋର ଚୁନା ହେଇଗଲା ଆଜି। ଘୃଣା କରିପାର, ଭୁଲି ଯାଇପାର, କହିପାର ମତେ କିଛି, ତମେ ମୋ ଜୀବନ, ତମେ ମୋ ସପନ, ତମେ ମୋର ସବୁ କିଛି। ଚୋରି କରୁ କରୁ ଚୋରି ହେଇଗଲା ଜୀବନର ସବୁ କିଛି, ଜୀବନର ସବୁ କିଛି।
ଜଜେସ୍, ତାଙ୍କର ଚୋରି ହେଇଛି, କିନ୍ତୁ ସେ ଜାଣିନାହାନ୍ତି ଯେ ତାଙ୍କର କ'ଣ ଚୋରି ହେଇଛି।
ଆଚ୍ଛା, ମତେ ଲାଗୁଛି ଗୋଟେ ଜିନିଷ ତାଙ୍କର ଚୋରି ହେଇଛି, that is confidence.
Dil Confidence.
Confidence.
ଆଚ୍ଛା।
He is too much nervous, right? ତମେ ନର୍ଭସ୍ ଅଛ ନା? ହଁ, କାହିଁକି?
ନା, ନାଇଁ, ନର୍ଭସ୍ ନାହାନ୍ତି।
ସେ ନାଁ କହୁଛନ୍ତି
ସେ ନାଁ ତାଙ୍କ ନାଁଟା ସେମିତିକା ମୁନ୍ଦ୍ରା।
ନାଇଁ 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 ନାଇଁ, ହୃଦୟ ଚୋରି ହେଇଛି।
ତାହେଲେ କଣ? ଆଚ୍ଛା, ତାଙ୍କ ନାଁଟା
ଦିଲ ନାଇଁ, ମନ।
ନା।
ଆଉ ତେବେ ମନ।
ସେ
ନା, କିଛି ଚୋରି ହେଇନି।
ଆକ୍ଚୁଆଲି ଆରମ୍ଭ କରିଦେଲେ ଆଉ ସାରି ପାରୁନାହାନ୍ତି। କହି ତ ଦେଇଛନ୍ତି ହଁ ହେଇଛି, ଆଉ କ'ଣ ହେଇଛି ଆଉ କହିପାରୁନାହାନ୍ତି। ପିଙ୍କି ଦି?
ଆଚ୍ଛା ଆକାଶ, ଯୋଉ ତମର ଯୋଉ ଚୋରି ହେଇଛି ବୋଲି କହୁଛ, ସେଟା କୋଉଠି ହେଇଛି? ତମ ଗାଁ ବାଲେଶ୍ୱରରେ ହେଇଛି ନା ଏଇଠି କଟକ ଆସିକି ହେଲା ନା ଭୁବନେଶ୍ୱରରେ ହେଲା? କୋଉଠି ଚୋରି ହେଇଛି?
ସବୁଠି ଚୋରି ହେଇଛି।
ସବୁଠି ଚୋରି ହେଇଛି?
ଆଚ୍ଛା ଆକାଶ।
ଆଜ୍ଞା ସାର୍।
କ'ଣ ଚୋରି ହେଇଛି?
ମାନେ ଗୀତରେ ଯେଉଁ ସିନ୍ ରହିଛି, ସେଥିରେ ପ୍ରେମିକ ଯିଏ, ତାର ମନଟା ଚୋରି ହେଇଛି ପ୍ରେମିକା ପାଇଁ।
ଓ, ଏବେ ସେ ପଏଣ୍ଟକୁ ଆସିଲେ ସାର୍ କହିବାରୁ।
ମାନେ ମୁଁ ସେଇପାଇଁ ପଚାରିଲି, ତମମାନେ ଭୁଲେଇ ଫୁଲେଉଛ ତ ପିଲାଟା ବୁଝିପାରୁନି। ଆକ୍ଚୁଆଲି କ'ଣ ଜାଣିଛ କି, ସିନେମାର ଯେଉଁ ଗୀତଟାର କଥା ମୁଁ କହିଦିଏ, ରଘୁପତି ରାଘବ ରାଜାରାମ।
ଆଜ୍ଞା।
ଚଳଚ୍ଚିତ୍ରର ଗୀତ ଏଇଟା। କମ୍ପୋଜିସନରେ ବସିଲା ବେଳେ ମୋର ମନେ ଅଛି, ଶ୍ରୀକାନ୍ତ ଗୌତମ ଗୀତ ଲେଖିଥିଲେ ଏବଂ ଯେ କ୍ୟାରେକ୍ଟରଟା ହେଉଛି ଚୋର ଏବଂ ସିନେମାର ଘଟଣାରେ ରିୟା ସେ ତ ତାର ଜୀବନରେ ବହୁତ କଷ୍ଟ ହୋଇଛି। ତାର ଯେଉଁ ଚୋରି ହେବା ଜିନିଷଟା ସେ କହୁଛି, ତାର ଯେଉଁ ସେ ନିଜେ ଚୋର କିନ୍ତୁ ତାକୁ ତାର ସବୁକିଛି ଚୋରି ହେଇଯାଇଛି, ଏଇ ଫିଲିଙ୍ଗର ଗୀତଟା।
ଆଜ୍ଞା।
ଏଇଟା ଗୋଟେ ସିଚୁଏସନାଲ ଗୀତ, ତ ସେଇ ସିଚୁଏସନ୍ କଥା ସେ ବୁଲେଇ ପକେଇକି କହିପାରୁନି। ତମମାନେ ତାକୁ ସେତେବେଳୁ କ୍ଲାସ୍ ନେଉଛ, ବିଚାରା ସିରିୟସ୍ ହେଇଗଲାଣି। ତମ ଘର କେଉଁଠି ବାଲେଶ୍ୱରରେ?
ସୋମନାଥପୁର, ରେମୁଣା।
ଓ, ରେମୁଣାରେ।
ଆଜ୍ଞା।
ଆଚ୍ଛା, ତ ବାଲେଶ୍ୱର ପିଲା ତମେ ଏମିତି ସ୍ମାର୍ଟ ହଉନ, କଥାବାର୍ତ୍ତା ଏତ ସ୍ମାର୍ଟଲି ରହୁନ, କାହିଁ ଏତେ ସିଙ୍କ କରୁଛ? ପଛକୁ ରହିଲା ଭଳିଆ ଲାଗୁଛି ମୋତେ। କାହିଁକି? ତମେ ଏତେ ବଢ଼ିଆ ସୁନ୍ଦର ଗାଉଛ, ବହୁତ ବଢ଼ିଆ ରେଣ୍ଡର କରିଛ ତମେ ଗୀତ, ବହୁତ ଭଲ ଗାଇଛ, ତ should be smart enough ନା? ସ୍ମାର୍ଟ ସିଙ୍ଗିଂ ବର୍ତ୍ତମାନ ଦରକାର, you have to be smart. ଆଚ୍ଛା, over to Prerana.
Thank you sir. Baida ଭାଇ।
ସେ ଚୋରି କଥା ଉଠିଲା, ମୁଁ ସେଇ ଚୋରିଟା କଥା ପଳେଇଥିଲି, ଭାବିଥିଲି ଆକ୍ଚୁଆଲି। ମାନେ ମୁଁ କଥା କ'ଣ କି, ଧର ମାଚିସ୍ ଅଛି, ଯିଏ ଯାହା ଚିନ୍ତା ସେ ସେଇଆକୁ ଧରିବ। ଆଉ ଗୀତ କଥା ଆସିଲେ, ବଢ଼ିଆ ଗୀତଟା ଗାଇଲ ଆକାଶ, ମାନେ ଲାଗିଲା ଯେ ଗୋଟେ ଏତେ ସମୟ ପରେ ଗୋଟେ ନିଆରା ପରଫର୍ମାନ୍ସ, ଟିକେ ହଟକେ ପରଫର୍ମାନ୍ସ। ଆଉ ଲାଗିଲା ତମ ଭିତରେ ସମ୍ଭାବନା ଅଛି, ତମେ ଆଗକୁ ଯାଇପାରିବ। ଆଉ ଏଇଭଳିଆ ଯୋଉ ରଖିଛ ଗାୟିକାଟାକୁ ଟିକେ ବଜାୟ ରଖ। ମୁଁ କହିବି ଏଇଆ ଯେ ବଢ଼ିଆ ବଢ଼ିଆ ବଢ଼ିଆ, ମାଡ଼ି ଚାଲ।
Thank you so much.
ଦାଦା।
आकाश की वॉइस बहुत सूदिंग है, भारी मीठा और Complete package है यार आकाश।
Thank you sir.
I enjoy your performance, superb from day one. जब से आपको सुना है तब से लेके अब तक आप सुपर्ब गा रहे हो, कंसिस्टेंटली बहुत अच्छा गा रहे हो। I enjoy और दुआ करता हूँ आप ज़रूर आगे बढ़ोगे। Best of luck.
Thank you so much.
Thank you so much judges, thank you Mahaguru. And wait କରିବା ବର୍ତ୍ତମାନ କ'ଣ ହେଉଛି ରିଜଲ୍ଟ। ବାକି ବର୍ତ୍ତମାନ ମନ ଖୋଲିକି ପରଫର୍ମାନ୍ସ ଏନ୍ଜୟ କରିବା, ଠିକ୍ ଅଛି?
ଆଜ୍ଞା।
Thank you.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ଯାଏଁ ଆପଣମାନେ ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଅନେକ ପ୍ରତିଯୋଗୀମାନଙ୍କୁ ଏ ମହାମଞ୍ଚରେ ପରଫର୍ମ କରିବାର ଦେଖି ସାରିଛନ୍ତି। ବାକି ଆଉ କିଛି ପ୍ରତିଯୋଗୀମାନେ ଏବେ ବି ଅପେକ୍ଷାରେ ଅଛନ୍ତି ନିଜ ପ୍ରତିଭା ଦେଖାଇବା ପାଇଁ, ନିଜ ସ୍ୱରକୁ ପ୍ରକାଶ କରିବା ପାଇଁ ଆମର ଜଜ୍ ଏବଂ ମହାଗୁରୁଙ୍କ ସାମ୍ନାରେ। କିନ୍ତୁ ଏଇ ଅନ୍ୱେଷଣରେ ଆମେ ପୁଣି ଫେରିବୁ ଏଇ ଯାତ୍ରାକୁ ଆଗେଇ ନେବା ପାଇଁ ଗୋଟିଏ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଏଇ ମହାମଞ୍ଚର ଏଇ ସିଜନର ପ୍ରଥମ ଷ୍ଟୁଡିଓ ରାଉଣ୍ଡକୁ। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।